ସବୁଠୁ ଦୁଃଖଦ କଥା ହେଉଛି 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା SCB medical college ପ୍ରତି। କେଉଁ ଲୋକଙ୍କର? ଗରିବ ଲୋକ, ଯେଉଁମାନେ ଆର୍ଥିକ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ପ୍ରାଇଭେଟ୍ ନର୍ସିଂ ହୋମ୍ ଯିବେ। ବଡ଼ ଡାକ୍ତରଖାନା ପ୍ରତି 4.5 କୋଟି ଲୋକଙ୍କର, ଗରିବ ଲୋକଙ୍କର ବିଶ୍ୱାସ ଓ ଆସ୍ଥାର ପ୍ରଶ୍ନ। ପଡ଼ୋଶୀ 6ଟି ରାଜ୍ୟର ବିଶ୍ୱାସ ଆସ୍ଥାର ପ୍ରଶ୍ନ। ଆଜି ଏ ଆନ୍ଦୋଳନ ଖାଲି ରାଜନୈତିକ ଆନ୍ଦୋଳନ ନୁହଁ, ଏଇଟା ମୂଲ୍ୟବୋଧ ନୈତିକତାର ଆନ୍ଦୋଳନ। ଯଦି ନବୀନ ବାବୁ 2016 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇପାରିଲେ, ଘନ ଘନ କେନ୍ଦ୍ରମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ 10 ଜଣ ଲୋକ ଗିରଫ ହେଇକି ଜେଲ୍ ଗଲେ, ଆଜି କାହିଁକି ସେ ଏକ୍ଜାମ୍ପଲ୍ ନାହିଁ? କାହିଁକି କେନ୍ଦ୍ରମନ୍ତ୍ରୀ 15 ଦିନ ହେଲା ଏଠି ଆସୁନାହାନ୍ତି? ଆଜି ସେଇଟା ହେଉଛି ପ୍ରଶ୍ନ। ଓଡ଼ିଶାବାସୀଙ୍କର ମନର କଥାକୁ ଯଦି ମୋହନ ମାଝୀ ସରକାର ବିଚାର ନ କରିପାରିବେ, ମନ୍ତ୍ରୀ ଇସ୍ତଫା ଦେବାକୁ ରାଜି ନୁହଁ, ସୁପରିଟେଣ୍ଡେଣ୍ଟକୁ ଗିରଫ କରିବା ପାଇଁ ସରକାର ରାଜି ନୁହଁ, ଲୋକଙ୍କୁ ଉପେକ୍ଷା କଲେ ଏ ଲୋକ କାହାକୁ କ୍ଷମା ଦେଇନଥାନ୍ତି, ଆଙ୍କୁ ବି କ୍ଷମା ଦେବେ। ଆଜି ଏଇ ହେଉଛି ପ୍ରଶ୍ନ। ଏ ପ୍ରଶ୍ନ ରାଜନୈତିକ ଦଳ 10ଟା ଦଳ ଆଜି ମିଶିକି ପ୍ରତିବାଦ କରିବା। ଲୋକଙ୍କ କଥାଟା କହୁଛନ୍ତି, ଲୋକଙ୍କ ହୃଦୟର ପ୍ରଶ୍ନ କହୁଛନ୍ତି। ଆଗାମୀ ଦିନରେ ଏ ଘଟଣା ନ ଘଟିବ ତା ଏକ୍ଜାମ୍ପଲ୍ ତିଆରି କରିବା ଦାୟିତ୍ୱ ହେଉଛି ସରକାରର। ଏ କ୍ଷେତ୍ରରେ କିଛି ପଦକ୍ଷେପ ନାହିଁ, ସେଇଟା ହେଉଛି ପ୍ରଶ୍ନ। ଆଜି ଆମର ଦାବି ହେଉଛି ତାଙ୍କୁ ରାଜ୍ୟ ସରକାର ପାଖରେ, କଟକକୁ ଦେଖୁଛି ମୁଁ 45 ବର୍ଷ ଦେଖିଲୁଣି ହସ୍ପିଟାଲ ରାଜ୍ୟ ସରକାର ନିୟନ୍ତ୍ରଣରେ, ତୁମେ ଗୋଟେ ଇମର୍ଜେନ୍ସି ସେଟଅପ୍ କରିବନି ଯେଉଁଥିରେ ଫାୟାର ବ୍ରିଗେଡ଼ ରହିବ, ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର, ସେମାନେ 4 ଜଣ 5 ଜଣ, ସେମାନେ ଫାୟାର ସେଫ୍ଟି ଜାଣିଛନ୍ତି, ଟ୍ରେନିଂ ନେଇଛନ୍ତି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଡ୍ ରହିବ, ଗୋଟେ ଜେଇକି ନେଇଛନ୍ତି ତାର ଘରେ ଶୋଇଲା, ଏ ସମସ୍ୟା ସମାଧାନ ହେବ?
କଟକ ମେୟର ହିସାବରେ ଆପଣ ତ ବି ଦାୟିତ୍ୱ ଥିବା ଦରକାର।
ଆମର ଦାୟିତ୍ୱ ହେଉଛି ସରକାର ପାଖରେ ଉପସ୍ଥାପନ କରିବା। ମୁଁ ସେଦିନ ବି ମୁଖ୍ୟମନ୍ତ୍ରୀ କହିଲି, ଅତୀତରେ ବାର ବାର କହିଛି, ଏ ଘଟଣା କେବେ ବି ଘଟିନଥିଲା, ଆମ ନଜରକୁ ଆସିନି। ଆଜି ସରକାର କାହିଁ ଏତେ କୋହଳ ହେଲା? କାହିଁକି ସେଠି 6 ମାସ 3 ମାସରେ ଫିଟନେସ୍ ସାର୍ଟିଫିକେଟ୍ ବାହାରେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଲାଗି ଯେଉଁଟା କାହିଁକି କରାଗଲାନି? ଫାୟାର ସେଫ୍ଟି କାହିଁକି ଚେକଅପ୍ କରାଗଲାନି? ତୁମେ 320 କୋଟି ଟଙ୍କା ଦେଇଥିଲ ଚଳିତ ବର୍ଷ ବଜେଟ୍ରେ, କାହିଁକି ବିନିଯୋଗ ହେଲାନି? ଏଇ ହେଉଛି ଆମର ସରକାରଙ୍କ ପାଖରେ ପ୍ରଶ୍ନ। ମୁଁ ଖୋଦ୍ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସେଦିନ ସକାଳ 6ଟା ବେଳେ ଏ ଘଟଣାକୁ ଯାଇଥିଲେ। ମୁଁ କହିଲି, ଆଜ୍ଞା ଆପଣ ଯଦି ଆକୁ ଗମ୍ଭୀରତା ସହିତ ନ ନେବେ ତାହେଲେ ଏ ଓଡ଼ିଶାବାସୀ ଜାଣିଥାନ୍ତୁ କାହାକୁ କ୍ଷମା ଦେନି, ଆପଣଙ୍କୁ କ୍ଷମା ଦେବେ। ମୁଁ ସ୍ପଷ୍ଟ ସେ ମୁଁ ଭାବୁଛି ଇଏ ଆନ୍ଦୋଳନ କଲେ ମିଳିବନି, ଜନମତ ତିଆରି ହେଉଛି।
କରିକି ଲାଭ କ'ଣ?
ଆଜି ଏତେ ବଡ଼ ଆନ୍ଦୋଳନ ଆଉ କଟକରେ ହେଇଥିଲା, ତାପରେ ଏଠି ହେଉଛି, ରାଜ୍ୟରେ ବିଭିନ୍ନ ଜାଗାରେ ହେବ, ଗୋଟେ ଜନମତ ତିଆରି ହେଉଛି, ସରକାର କୁଆଡ଼େ ଯିବ?
କି ପ୍ରକାର ଜନମତ? ସୁଭଦ୍ରା ଯୋଜନାରେ ତ ସବୁ ଜନମତ ସିଆଡ଼େ।
ଶୁଣନ୍ତୁ, କେବେ ସୁଭଦ୍ରା ଫୁଭଦ୍ରା ତାଙ୍କ ପାଖରେ ଆଉ ନାହାନ୍ତି। ନବୀନ ବାବୁ 10 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ SHG group 70 ଲକ୍ଷ ମାଆଙ୍କୁ ତିଆରି କରିଥିଲେ। ଆଜି ସେ କୁଆଡ଼େ ଗଲା? ସୁଭଦ୍ରା ଚକୋଲେଟ୍ ଲେଭେନ୍ ଲୋକ ଭୁଲିବେ। ଏଇ ସରକାର ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କ ପାଇଁ। ୱେଟ୍ ଫର୍ ନେକ୍ସଟ 2021, 1929 ମସିହା ନିର୍ବାଚନକୁ ଅପେକ୍ଷା କରନ୍ତୁ। ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଆବିର୍ଭାବକୁ। ଆଜି ସମସ୍ତେ ଦୁଃଖିତ। ଗ୍ରାଉଣ୍ଡରେ 70 ଲକ୍ଷ ମାଆଙ୍କୁ ସଶସ୍ତ୍ର କରିକି ଆଣିଥିଲେ ରାସ୍ତା।
ନବୀନ ବାବୁ ତ କହିଥିଲେ ବିଶ୍ୱସ୍ତରୀୟ କରିବ SCB medical.
6,500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 60 ଭାଗ କାମ ସରିଛି। ଏ କାମକୁ ଆଗେଇବା ଦରକାର ଅଛି। ସେ 27ରେ କମ୍ପ୍ଲିଟ୍ କରିଥାନ୍ତେ, 26 ଆସି ପରିବାକୁ ଅଧା ହେଇଗଲାଣି। ଏ କାମ ଅଗ୍ରସର ହେଉନି। ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଅଛି, ନବୀନ ବାବୁ ଯେଉଁ ସବୁ କାମ ଆରମ୍ଭ କରିଛନ୍ତି ତାକୁ ଯୁଦ୍ଧକାଳ ଭିତରେ କମ୍ପ୍ଲିଟ୍ କରିବା, ଇଏ ସେ ମେଣ୍ଟାଲିଟି ନାହାନ୍ତି।
ତାଙ୍କର ନେତା କହୁଛନ୍ତି ମନ୍ତ୍ରୀ ଯାଇ ନିଆଁ ଲଗେଇ।
ମନ୍ତ୍ରୀ କେଉଁଠି ନିଆଁ ଲଗାଏ? ଅପାରଗତା ମନ୍ତ୍ରୀ ସୁପରଭିଜନ ଥାଏ। ମନ୍ତ୍ରୀ ହେଉଛି ସୁପରଭିଜନ ଦାୟିତ୍ୱ, ହେଡ୍ ଅଫ୍ the system. ସେ ସିଷ୍ଟମ ଦାୟିତ୍ୱ କିଏ ନେବ? ତଳିଆ କର୍ମଚାରୀ ଗୋଟେ କିରାଣୀକି ସସ୍ପେଣ୍ଡ କରିଦେବା, ସିକ୍ୟୁରିଟି ଗାର୍ଡ଼କୁ ସିକ୍ୟୁରିଟି ଆକ୍ସନ୍ ନେଇଗଲେ ସମସ୍ୟା ସମାଧାନ ହେବ? ତାହେଲେ ଅତନୁ କାହିଁକି 2016 ମସିହାରେ ଇସ୍ତଫା ଦେଲେ? କାହିଁକି ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣାରେ ଇସ୍ତଫା ଦେଇଥିଲେ? କେତେ ଲୋକ ଇସ୍ତଫା ଦେଇଛନ୍ତି? ନଜିର ତିଆରି କରିଛନ୍ତି ସେମାନେ। ଏ ନଜିର କାଲି ନବୀନ ବାବୁ ତିଆରି କରିଛନ୍ତି, ସେମାନେ ବି ତିଆରି କରିଛନ୍ତି।
ସେତେବେଳେ ବିରୋଧୀ ଷ୍ଟ୍ରଙ୍ଗ ଥିଲେ, ତେଣୁ କରିକି ଆପଣ ଶାସକ ଦଳର
ଶୁଣନ୍ତୁ, ନବୀନ ବାବୁ 16 ମସିହାରେ 20 ଜଣ 22 ଜଣ ବିଜେପିର 20 ଜଣ 22 ଜଣ MLA, ସେ ଷ୍ଟ୍ରଙ୍ଗ ହେଇଗଲେ। ଆଜି ଦିନରେ ତ ଅପୋଜିସନ୍ ଗୋଟେ ପାୱାରଫୁଲ୍ ପର୍ସନ୍ ଅଛି। ସେତେବେଳେ 20 ପାଖାପାଖି ଆଜି 70 ଜଣ 65 ଜଣ ଅପୋଜିସନ୍ ଅଛନ୍ତି। ସେତେବେଳେ ତ ଏତେ ଅପୋଜିସନ୍ ନଥିଲା। ନଥିଲେ ବି ନବୀନ ବାବୁ ଗୁରୁ ଦାୟିତ୍ୱ ନେଇଥିଲେ, ନୈତିକତା ଦାୟିତ୍ୱ ନେଇଥିଲେ। ଆଜି ଏ ସରକାର ନେବାକୁ ରାଜି ନୁହଁ।
ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା?
ନା, ଏଇଟା ଲୋକଙ୍କ ରିଆକ୍ସନ୍ ବଢ଼ୁଛି, ପ୍ରାୟୋଜିତ ଫାୟୋଜିତ ନୁହଁ। ଇଏ ଦଳଗତ ଯେଉଁ କଥା କହୁଛନ୍ତି ପ୍ରଶ୍ନ ନାହିଁ, ମୂଲ୍ୟବୋଧ ନୈତିକତାର ପ୍ରଶ୍ନ ଅଛି। ଆନ୍ଦୋଳନ ଆଉ ଗୋଟେ ନୂଆ ରୂପରେ ପ୍ରତିଫଳିତ ହେବ।
ଆମର କହିବାର ଅର୍ଥ ଏହା ରହୁଛି କି SCB ମ୍ୟାଟରରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଉ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହଉ। ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହେବା ପାଇଁ ଆପଣ ଯେଉଁମାନେ ମନ୍ତ୍ରୀ ଆଉ ପଦପଦବୀରେ ଅଛନ୍ତି, ଯେମିତି ଫାୟାର ଡିପାର୍ଟମେଣ୍ଟରୁ ଟ୍ରାନ୍ସଫର କଲେ ସେଟା ତ ଆଉ ଅଦର ଆଡମିନିଷ୍ଟ୍ରେଟର ସୁପରିଟେଣ୍ଡେଣ୍ଟ, ସେମିତି ଆମେ କହୁଛୁ ମନ୍ତ୍ରୀକୁ ବି କରନ୍ତୁ। ଏକ ଦୁଇ ହେଲା ଗୋଟେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ପବ୍ଲିକକୁ କି ଯିଏ fire and safety officer ଥିଲା, ସେ ଆଜି ଯାଏ ବି ସସ୍ପେଣ୍ଡେଡ଼ ହେଇନି।
ସିଏ ଏବେ ବି ଚାଲିଛି, ଦୁର୍ଭାଗ୍ୟର କଥା। ତ ସେ ଗୋଟେ ପଏଣ୍ଟ। ଆଉ ସେକେଣ୍ଡ ଆମର ଦାବି ହେଉଛି କି ପୁଲିସ କ୍ରିମିନାଲ ଆକ୍ସନ ଯେଉଁଟା ହେଉଛି, ସେଇଟା କଲପେବଲ ହୋମୋସାଇଡ୍ରେ କନସିଡରେସନ କରାଯାଉ, because ତାଙ୍କ ଜାଣତରେ ଏଇଟା ହେଇଛି। ବିନା ଏନ୍ଓସି ନେଇ ଚଲେଇବା, ଆଉ ମାସେ ପୂର୍ବରୁ କହିବା ସତ୍ତ୍ୱେ ବି ଚଲେଇବା, 82ଟା ବିଲ୍ଡିଂରେ ନଥିଲା ବେଳେ ବି ଚଲେଇବା, ଆଉ ସିଟି ହସ୍ପିଟାଲ ନଥିଲା ବେଳେ ବି ଚଲେଇବା, ଆଉ ଶିଶୁ ଭବନ ନଥିଲା ବେଳେ ବି ହସ୍ପିଟାଲ ଚଲେଇବା, ଏଗୁଡ଼ା ହେଉଛି ସବୁ ଜାଣତରେ ବୋଇଲୁ। ତ ଆମେ କୌଣସି ଯେଉଁ ଏଫଆଇଆର୍ ଦିଆଯାଇଛି, ସେମାନେ 304 ଏରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଟାକି ବିଜେଡ଼ିର ଏଫଆଇଆର୍ ଅଛି। ଆମର ଅପିଲ ରହିବ ଆଜି କି ସେଇଟା କଲପେବଲ ହୋମୋସାଇଡ୍ 304ରେ ହୁଅନ୍ତୁ, because ଜାଣତରେ ଏଇଟା ହେଇଛି। ଏଇଟା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଦ୍ୱିତୀୟ ହେଉଛି ପିଡବ୍ଲ୍ୟୁଡି ମନ୍ତ୍ରୀ। ଏଇ ଯେଉଁ ବ୍ୟବସ୍ଥାର ଯେଉଁ ଅବସ୍ଥାର ଯେଉଁ ବ୍ୟବସ୍ଥା ଅଛି, ଯେଉଁଟାକି ଫାୟାରର ବ୍ୟବସ୍ଥା ଅଛି, ସେଇଟା ପିଡବ୍ଲ୍ୟୁଡି ପାଖରେ ଅଛି। ପାଣି, ଫାୟାର ସେଫ୍ଟି ଏଗୁଡ଼ା ଗୁଡ଼େ ତାଙ୍କ ପାଖରେ ଅଛି। ତ ଆମେ ଦୁଇଟା ମନ୍ତ୍ରୀଙ୍କ କଥା କହୁଛୁ, ପିଡବ୍ଲ୍ୟୁଡି କହୁଛୁ ଆଉ ଫାୟାର ହେଲ୍ଥ ବି କହୁଛୁ।
ଆଜ୍ଞା, ଏ ସରକାର କଣ ଶୁଣିବେ? ଏ ସରକାର ତ ସବୁ ଅଣଦେଖା କରୁଛି।
ନାଇଁ, ଏଇ ସରକାର କ'ଣ ଶୁଣିବେ କ'ଣ ନାହିଁ, ସେ ସରକାରର ବିଷୟ। ଆମେ ଜାଣିଛୁ, ଆମେ ଗଣତନ୍ତ୍ରର ଲୋକ, ଆମେ ଗଣତନ୍ତ୍ରର ଭାଗ ନେଉଛୁ। ଆଉ ଗଣତନ୍ତ୍ରରେ ଯେବେ ପବ୍ଲିକକୁ ସପୋର୍ଟ ଦିଅନ୍ତି ଯେଉଁ କଜ୍କୁ, ଆଜି ନହେଲେ କାଲି ସବୁ ସରକାର ଇତିହାସରେ ଶୁଣି ଆସିଛନ୍ତି। ଆଉ ତାର ପ୍ରମାଣ ରହୁଛି ଏଇଆ କି ଯେଉଁ ଦୁଇଟା ସସ୍ପେନ୍ସନ୍ ହେଇଛି, ତାର ପ୍ରମାଣ ସେଇଟା। ସେଗୁଡ଼ା ଆପଣ ପୁଣି ମିଷ୍ଟେକ୍ କରୁଛନ୍ତି। ଲୋକ, ଫିଜିକାଲ ଲୋକ is not important. It is always Gandhiji was only at times one person. ଯେତେବେଳେ ଲୁଣ ମାନେ ଲବଙ୍ଗ ସଦାଗରରେ ଚାଲିଥିଲେ, ସେ ପ୍ରଥମେ ନିଜେ ଚାଲିଥିଲେ। ଓ ତାହେଲେ ମନ୍ତ୍ରୀମାନେ ନିଆଁ ଲଗାନ୍ତି କି? ତାଙ୍କ ମନ୍ତ୍ରୀ ନିଆଁ ଲଗାଉଛନ୍ତି କି ଅନ୍ୟ ଡିପାର୍ଟମେଣ୍ଟରେ? ଏ ସବୁ ହେଉଛି ଭିତ୍ତିହୀନ ଆଲୋଚନାର ବିଷୟବସ୍ତୁ। ଏଇଟା substandard question. I will not like to answer that. Never the minister does anything. ଆମେ ନାହିଁ ଆମ ଅଭିଯୋଗର ଅନ୍ତର୍ଭୁକ୍ତ ହୋଇଛି କି ସିଏ ନିଆଁ ଲଗେଇଛନ୍ତି। ଆମେ ଚାହୁଁଛୁ କି ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହୁଅନ୍ତୁ। ତାର କଥା ହେଉଛି, ମନ୍ତ୍ରୀ ହେଉଛନ୍ତି ସେ ଡିପାର୍ଟମେଣ୍ଟର ହେଡ୍। ତ principle of jurisprudence, principle of law କହୁଛି, you can't be a judge of your own work. ମୋର ନିଜ କାମକୁ ମୁଁ ନିଜେ ଜଜ୍ କରିପାରିବିନି। ସେଇଥିପାଇଁ ଆମେ କହୁଛୁ, ଆପଣ ଘୁଚି ଯାଆନ୍ତୁ, ଆଉ ଜଣେ କିଏ ଇନଭେଷ୍ଟିଗେସନ କରନ୍ତୁ, ତାହେଲେ ସତ୍ୟାସତ୍ୟ ବାହାରକୁ ଆସିବ। ତାଙ୍କର ହେଡ୍ କିଏ? ବଜେଟ୍ କିଏ ଦିଏ? ମନ୍ତ୍ରୀ ଦିଏ। ଖର୍ଚ୍ଚ ହେଇଛି କି ନାହିଁ କିଏ ଦେଖେ? ମନ୍ତ୍ରୀ ଦେଖେ। ତ ବୁଝୁଛନ୍ତି, ଗଣତନ୍ତ୍ରରେ ସଦାବେଳେ ମନ୍ତ୍ରୀ ଦେଇ ଯାଉଛନ୍ତି। ମୁଁ କିଛି ନୂଆ କଥା କହୁନି। 1951 ମସିହାରୁ ଆଜି ଯାଏ ଦେଇକି ଆସିଛନ୍ତି। ଆମ ବିଜେଡି ସରକାରର ବି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିଛି ନୂଆ ଜିନିଷ ନୁହେଁ। ସିଏ ଦେବାକୁ ଚାହୁଁନାହାନ୍ତି। ଆଉ ତାଙ୍କର କୋଉଠି ଇତିହାସ ଥିବ, ତାଙ୍କ ମନ୍ତ୍ରୀମାନେ କୋଉଠି ଯାଇ ନିଆଁ ଲଗାଉଥିବେ, ମୁଁ ଠିକ୍ସେ କହିପାରିବିନି। ଇଏ ଇସ୍ତଫାର କଥା ନୁହେଁ ଆଜ୍ଞା, ଏଇଟା ଗୋଟେ ଆପଣ ମାଇଲଷ୍ଟୋନ୍ ଇସ୍ତଫା ରହିଛି। ଇସ୍ତଫା is one of the milestone. ଏ ଲଢ଼େଇ ମାନେ this fight is for justice. ନ୍ୟାୟ ପାଇଁ ଏ ଯୁଦ୍ଧ। ଏ ନ୍ୟାୟ ସମ୍ପୂର୍ଣ୍ଣ ପାଇବା ଯାଏ ଆଉ ବ୍ୟବସ୍ଥା ଏସ୍ସିବିରେ ବଦଳିବା ଯାଏ ଆମେ ଚଳିବୁ। ଏଇଟା ଗୋଟେ ବିନ୍ଦୁ ହେଇଥାଇପାରେ 50ଟା କାମ ଭିତରୁ, ବଟ୍ ଆମେ ଚାହୁଁଛୁ ସ୍ଥାୟୀ ବ୍ୟବସ୍ଥା।
ଗୋଟେ ଭୁଲ ଦଳ ଭୁଲ ରାସ୍ତାରେ ଯାଉଛି, ଭୁଲ ରାସ୍ତାରେ ଗଲାବେଳେ ଭୁଲ ଜାଗାରେ ପାଦ ପକାଉଛି, ଭୁଲ ପଦକ୍ଷେପ ନେଉଛି, ଭୁଲ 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 ହିଁ କରୁଛି। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳ ବା କହୁଥିବା ଦଳ ଆଜି ଗଣହତ୍ୟା କରିଛନ୍ତି ଏସ୍ସିବି ମେଡିକାଲ କଲେଜରେ। ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ସ୍ୱର, ମିଳିତ ବିରୋଧୀ ଦଳର ଗୋଟିଏ ସ୍ୱର ଯେ ସ୍ୱାସ୍ଥ୍ୟମନ୍ତ୍ରୀକି ବହିଷ୍କାର କର, ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ କର। ଅବହେଳା ଯୋଗୁରୁ 13 ଜଣ ରୋଗୀ ପୋଡ଼ିକି ମରିଗଲେ। ତେଣୁକରି ଗଣହତ୍ୟା କରାଯାଇଛି। ଗଣହତ୍ୟାକାରୀ ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ତାଙ୍କ ପଦରୁ ବହିଷ୍କାର କର। ଭାରତୀୟ ଜନତା ପାର୍ଟି ସେତିକି ମଧ୍ୟ ଶୁଣିବାକୁ ନାରାଜ। ଗଣହତ୍ୟାକାରୀ ଦଳ ରାମଚନ୍ଦ୍ରଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା କଥା କହୁଥିଲା ବେଳେ ସେମାନେ ରାମନବମୀର ଶୋଭାଯାତ୍ରାରେ ଗୁଳି ଫୁଟାଉଛନ୍ତି, ସେମାନେ ମହିଳା ବିଧାୟକଙ୍କ ଘରେ ପୋଲିସ ପୁରେଇ ଦେଉଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କର ତାଙ୍କର 30 ବର୍ଷର ଦେହାନ୍ତ ପରେ 30 ବର୍ଷ ପରେ ମଧ୍ୟ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ତେଣୁକରି ଏ ଦଳ କେବଳ ଭୁଲ ହିଁ କରୁଛି। ଆମର ଗୋଟିଏ ଦାବି, ତୁମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ବରଖାସ୍ତ କର, ବହିଷ୍କାର କର, ନହେଲେ ଆନ୍ଦୋଳନ ପଲ୍ଲୀଠାରୁ ସହର ଭୁବନେଶ୍ୱର ପର୍ଯ୍ୟନ୍ତ ଜାରି ରହିବ। ତାଙ୍କୁ ଆଉ ଗୋଟେ ଚେତାବନୀ ଦେଉଛି, ପୁରୀ ଯାଉଥିବା ଗାଡ଼ିରେ ବସିକି ଯାଇପାରେ କଲିକତା, ଭୁଲ ବାଟ ଭୁଲ ନୀତିରେ କେହି କି କୋଟି ମଣିଷର ବ୍ୟଥା। ଏମାନେ ଲୋକଙ୍କର ସ୍ୱର ବୁଝୁନାହାନ୍ତି, ରୋଗୀଙ୍କର ଦୁଃଖ ବୁଝୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲମାନଙ୍କୁ ବଢ଼ିବା ପାଇଁ ଏସ୍ସିବି ମେଡିକାଲ କଲେଜ ଭଳିଆ ଗୋଟେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଅସ୍ମିତାର ପରିଚୟ, ସେଇଠି ଜାଣିଶୁଣି ନିଆଁ ଲଗେଇକି ରୋଗୀ ମାରିଛନ୍ତି ଯେ କେମିତି ପ୍ରାଇଭେଟ ହସ୍ପିଟାଲ ବଢ଼ୁ। ଅକ୍ଷମଣୀୟ ଅପରାଧକୁ ତାଙ୍କୁ କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ। ବହିଷ୍କାର ଚାହୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ଗୋଟେ ବଡ଼ କଥା କହିଛନ୍ତି।
ବିଜୁ ବାବୁଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି ନିଶିକାନ୍ତ ଦୁବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଉଛି, ଏତେ ବଡ଼ ବଡ଼ କଥା କହୁଛନ୍ତି, ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନକୁ ଯଦି ଭାରତୀୟ ଜନତା ପାର୍ଟି ବରଦାସ୍ତ କରୁଛି ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟକୁ ନେଇକି, ତାହେଲେ ସେ ଭାରତୀୟ ଜନତା ପାର୍ଟି ଭୁଲ କରୁଛି। ମୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାକୁ ଚାହେଁ ଯେ ତୁମେ କ'ଣ ନିଶିକାନ୍ତ ଦୁବେଙ୍କର କଥାକୁ ସମର୍ଥନ କରୁଛ? ଯେଉଁ ଦଳ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଏଲ୍ କେ ଆଡଭାନୀଙ୍କ ପର୍ଯ୍ୟନ୍ତ, ଏବଂ ଆପଣ ମଧ୍ୟ ଅନେକ ସମୟରେ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସମ୍ମାନିତ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସେଇ ଦଳ ଆଜି ଆତ୍ମସମୀକ୍ଷା କରୁ। ନିଶିକାନ୍ତ ଦୁବେ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ଭୁଲ ମାଗନ୍ତୁ, ନହେଲେ ତାଙ୍କୁ ଏମ୍ସର ଯେଉଁ ସାଇକାଟ୍ରିକ୍ ୱାର୍ଡ ଅଛି ସେଇଥିରେ ଆଡମିସନ କରାନ୍ତୁ। ରାମଙ୍କର ଅସଲ ଭକ୍ତ ହେଲେ ଭାରତୀୟ ଜନତା ପାର୍ଟିର ସବୁ ସଭ୍ୟ। ପୁରା ଗୁଳି ଚଳେଇକି ତାଙ୍କ ଭକ୍ତିର ପ୍ରମାଣ ଦେଉଛନ୍ତି। ସେମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ। ଗୋଟେ ପଟେ ରାମ ନାମ କହୁଛନ୍ତି, ଆଉ ଗୋଟେ ପଟେ ଗୁଳି ଚଳେଇକି ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ତାହେଲେ କେତେ ବଡ଼ ରାମ ଭକ୍ତ ଏମାନେ ସବୁ? କେବଳ ପ୍ରହେଳିକା, ମିଥ୍ୟା, ପ୍ରବଞ୍ଚନା। ଭାରତୀୟ ଜନତା ପାର୍ଟିର ରାମ ଭକ୍ତି ଗୋଟେ ପ୍ରବଞ୍ଚନା। ସେମାନେ ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ ଯେ ଏଇଟା ଠିକ୍ କି?
ଦଳ ଲୋକମାନେ ସେ ନିଜ ଦଳର।
ଆରେ ଦଳ ଲୋକମାନେ ତାଙ୍କ ନେତାଙ୍କୁ ପଚାରିବେ ନା ଆଉ, ଯେଉଁମାନେ ମୁଣ୍ଡି ହେଇଛନ୍ତି ଆଉ।
ଯେ ପୁରୀରେ ଖଣ୍ଡା ଧରିକି ଶକ୍ତି ପ୍ରଦର୍ଶନ କରାଯାଉଛି।
ଖଣ୍ଡା, ଭୁଜାଲି, ବନ୍ଧୁକ, ଗୁଣ୍ଡା, ବଦମାସ, ଲୋଫର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଇ ହେଇଛନ୍ତି। ଯାହାକୁ ଛୁଇଁବ ଛୁଅଁ, ସବୁ ଗୋଟେ।
ତ ପିଏସ୍ଓ ମାନେ ଏବେ ଡରିଲେଣି, କାଳେ ଆମକୁ ବି ସେମିତି ସସ୍ପେଣ୍ଡ କରାହବ।
ପିଓସ ବିଚାରା କ'ଣ କରିବ? ସେ ତ ମନ ମାନେ ଏମଏଲଏ କହିଲେ ସେ ଆଉ କ'ଣ କରିଥାନ୍ତା? ଆଁ?
ଭାଇ, ଆପଣଙ୍କର
ଆପଣ କିଏ ଭଲ ଲୋକ ଅଛି କହିଲେ ସେ ଦଳରେ ଜଣେ?
ଭାଇ, ଆପଣଙ୍କର କେବେ ଇଚ୍ଛା ହେଇନି ଏମିତି ପିଏସ୍ଓ ମାଗିକି? ଆପଣ ଏତେ ବର୍ଷ ହେଲାଣି ଅଛନ୍ତି ବିଧାୟକ।
ବାବା, ମୁଁ ଛୁରୀ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଜୀବନ ଧରିନି। ଏଡ଼ିକିଟେ ଛୁରୀ ମଧ୍ୟ ଧରିନି, ନଖ କଟା ଛୁରୀ ବି ଧରିନି। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ ପୁରା।
ତାଙ୍କର କ'ଣ ହଉଛି ସାର୍, ଏଇ 2 ବର୍ଷ ଭିତରେ ଏମିତି ସବୁ?
ରଜା ଯେମିତି ମଧ୍ୟ ଯୁଗରେ ସବୁ ରଜା ରାଜୁଡ଼ା ସମ୍ରାଟ ମାନେ କଚ କାଚ କାଟୁଥିଲେ, ବର୍ତ୍ତମାନ ତାଙ୍କ ଦଳ ସେଇଥିରେ ବିଶ୍ୱାସ କରୁଛି ଆଉ।
ଏଇ 5 ବର୍ଷ ପୁରିଲା ବେଳକୁ
ଆଉ ଗଣତନ୍ତ୍ର ନଥିବ, ଇଏ କେବଳ ହତ୍ୟାତନ୍ତ୍ର ଚାଲିବ।
ସାର୍, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ବିଜେପି ଲିଡର ଅଛନ୍ତି।
ଆରେ ଶୁଣ, ଏଇମାନଙ୍କର ରାସ୍ତାଟା ଭୁଲ। ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତାରେ ଯାଉଛି, ରାସ୍ତାଟା ଭୁଲ ରାସ୍ତା। ଭୁଲ ରାସ୍ତାରେ ଭୁଲ ମଣିଷ ଯିବେ, ଭୁଲ ମଣିଷ ଭୁଲ କରିବେ। ତେଣୁକରି ତାଙ୍କ ଏମପି ବିଜୁ ପଟ୍ଟନାୟକଙ୍କୁ ଗାଳି କଲେଣି, ତାଙ୍କ ଏମଏଲଏ ଗୁଳି ଫୁଟେଇଲେଣି, ତାଙ୍କର କିଏ ଖଣ୍ଡା ଧରିକି ବୁଲିଲାଣି, ପୁଲିସ ପଠେଇକି ବିଧାୟିକା ଘରେ ପଶିଗଲେଣି। ଇଏ ଦୈନିକ, ଇଏ ବର୍ତ୍ତମାନ ଖବର ଶିରୋନାମାରେ। କେଉଁଠି ତହସିଲଦାରକୁ ତାଙ୍କ ଲୋକ ଆକ୍ରମଣ କଲେଣି ବାଲି ମାଫିଆ, କେଉଁଠି ମାଇନ୍ସ ଅଫିସରକୁ ବାଡ଼େଇକି ମୁଣ୍ଡ ଫଟେଇଲେଣି। ପୋଲିସ ଅଫିସର ବର୍ତ୍ତମାନ ତାଙ୍କର ସବୁ ମାନେ କ'ଣ ଏଇଟା କହିବି, ସେ ଯାହା କହିବେ ସେଥିରେ ଉଠୁ ବସଉଛନ୍ତି। ତେଣୁ ଏ ସରକାର ଆଉ ନ୍ୟାୟ ପାଇବା ଆଶା ନାହିଁ।
ଚର୍ଚ୍ଚାରେ ରହିବା ପାଇଁ ଏମିତି କରୁଛନ୍ତି ନା ଚର୍ଚ୍ଚା ହେଇଯାଉଛନ୍ତି?
ଅହଙ୍କାର, ଗର୍ବ, ମତାନ୍ଧତା। ବିଜୁ ଲିଗାସି କିଏ କିଏ କହୁଛି? ଇଏ ସବୁ ବିଜେପି କୋଳରେ ଯେତେକ ଶୋଇଛନ୍ତି, ସେମାନେ କୋଉଦିନ ବିଜୁ ଲିଗାସି କଥା କହିବେ?
ଦିଲ୍ଲୀପ ରାୟ କଣ କହୁଛନ୍ତି ସାର୍, କହୁଥିଲେ ସେ।
ଆରେ ବିଜୁ ଲିଗାସି କଥା କହୁଥିବା ଲୋକ କୁଆଡ଼େ ଗଲେ? ସେମାନେ ପା ଭାରତୀୟ ଜନତା ପାର୍ଟି କୋଳରେ ମୁଣ୍ଡ ରଖି ଆରାମରେ ଶୋଇଛନ୍ତି, ବିଜୁ ଲିଗାସି କଥା କ'ଣ କହିବେ?
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠୁ ଅଧିକ ଟ୍ୟାକ୍ସ ଭରୁଛନ୍ତି। କ'ଣ ପାଇଁ ଅଧିକ ଟ୍ୟାକ୍ସ ଭର୍ତ୍ତି କରୁଛନ୍ତି? କାରଣ ନିଜ ସରକାରଠୁ ସୁରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ, ସୁବିଧା ପାଇବା ପାଇଁ। ଏସ୍ସିବି ହସ୍ପିଟାଲ ଓଡ଼ିଶାର ସବୁଠୁ ବଡ଼ ଗୋଟେ ହସ୍ପିଟାଲ, ଯେଉଁ ମେଡ଼ିକାଲ ଯେଉଁଠି ଲୋକମାନେ ଜୀବନ ବଞ୍ଚିବାକୁ ଯାଉଛନ୍ତି, ସେଇଠି ନିଆଁ ଲାଗି ପଡ଼ିଯାଉଛନ୍ତି। ସରକାରଙ୍କର ନିଘା ନାହିଁ। ଦୁଇ ଦୁଇ ଥର ପୁଣି ନିଆଁ ଲାଗୁଛି, କିନ୍ତୁ ମନ୍ତ୍ରୀମାନେ, ନେତାମାନେ ନିଜର ଘୋଡ଼ା ବେପାରରେ ରାଜ୍ୟସଭା ନିର୍ବାଚନ କେମିତି ଜିତିକି ତା ପାଇଁ ବ୍ୟସ୍ତ। ଓଡ଼ିଶା ସାଧାରଣ ଲୋକ ଚିନ୍ତା କଲେ ନାହିଁ। ନିରୀହ ଗରିବ ମଧ୍ୟବିତ୍ତ ପରିବାର ଜୀବନ ଚାଲିଗଲା, କିନ୍ତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆକ୍ସନ ନାହିଁ, ମୁଖ୍ୟମନ୍ତ୍ରୀ ଆକ୍ସନ ନାହିଁ, କ'ଣ ବି ଆକ୍ସନ ନାହିଁ। ଏମାନେ ସଂଖ୍ୟା ଗରିଷ୍ଠତା ବଳରେ ଅନ୍ଧ ହେଇ ପଡ଼ିଛନ୍ତି। ଆଉ ଗୋଟେ ହିଟଲର ଇଂରେଜ ଶାସନ ଆରମ୍ଭ କରିଛନ୍ତି। ଏଇ ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ମାଲିକକୁ ଗିରଫ କରିଥିଲେ, ସଚେତନ ହେଇଥିଲେ ସମସ୍ତେ।
ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଆକ୍ସନ ହବ, ଆଗାମୀ ଦିନରେ କୌଣସି ଦାୟିତ୍ୱବାନ ଲୋକ ମନ୍ତ୍ରୀ କେବେ ନିଜର ଦାୟିତ୍ୱ ଭୁଲିବେ ନାହିଁ, ଏଭଳି ଅଘଟଣ ଘଟିବ ନାହିଁ। କିନ୍ତୁ ସରକାର ସଂଖ୍ୟାଗରିଷ୍ଠ ଭିତରେ ଅନ୍ଧ ହୋଇପଡ଼ିଛି। ଆଜି ସମସ୍ତ ମିଳିତ ଦଳ ଏକତ୍ରିତ ହେଇକି ସରକାରକୁ ଚେତାଇବାକୁ ଆସିଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁମାନେ ଦୋଷୀ ଆକ୍ସନ ନିଅନ୍ତୁ।
ବିଜେପି ନେତା କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କଣ ଯାଇ ନିଆଁ ଲଗେଇ ଦେଇଥିଲେ?
ୟା ପୂର୍ବରୁ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ସମ୍ ହସ୍ପିଟାଲ ମାଲିକ ଯେ ନିଆଁ ଲଗେଇଥିଲେ କି? ଏ ସରକାରଙ୍କ ଯିଏ ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଜର କର୍ତ୍ତବ୍ୟକୁ କରିବା ପାଇଁ ଏ ଗୋଟେ ଆକ୍ସନ ହେଇଥାଏ। କାରଣ ଆକ୍ସନ ହେଲେ ଆଗାମୀ ଦିନରେ ଯିଏ ପଦରେ ରହିବ ସେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବ। ଯଦି ମୁଁ କାମ କରିବିନି, କାଲି ମୋ ଉପରେ ଆକ୍ସନ ହବ। ଯଦି ଓଡ଼ିଶା ସାଧାରଣ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ତା ପାଇଁ ମୁଁ ଦାୟୀ ହେବି। ଏ ଆଜି ନୂଆ ନୁହେଁ। ଏ ବିଜେପି ସରକାର, ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, କାହିଁ ସବୁ ଚିତ୍କାର କରୁଥିଲେ, ଇସ୍ତଫା ଦାବି କରୁଥିଲା? ସେମାନେ ମନ୍ତ୍ରୀମାନେ ନିଆଁ ଲଗାଉଥିଲେ କି? ଏ କେବଳ ଡ୍ରାମା ବନ୍ଦ କରୁ ବିଜେପି, ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମର ଦାବି।
ପୂର୍ବତନ ସେ ବିଶ୍ୱସ୍ତରୀୟ କରିବେ ବୋଲି କହିଥିଲେ।
ଯଦି ନ ନିଏ କଂଗ୍ରେସ କ'ଣ?
ଦେଖନ୍ତୁ, ଆମର SCB medical ହେଉଛି ସବୁଠୁ ବଡ଼ ହସ୍ପିଟାଲ। ତ ସେ ମେଡ଼ିକାଲ ସାଧାରଣ ଗରିବ ସୁରକ୍ଷିତ ନାହାନ୍ତି, କୁଆଡ଼େ ଯିବେ ଜୀବନ ବଞ୍ଚାଇବା ପାଇଁ? ଯିଏ ଜୀବନ ବଞ୍ଚେଇ ହସ୍ପିଟାଲ ଯାଆନ୍ତି, ତାପରେ ଯଦି ମୃତ୍ୟୁବରଣ କରିବେ କୁଆଡ଼େ ଯିବେ? ଗୋଟେ ଏତେ ବଡ଼ ହସ୍ପିଟାଲ ଏଇ ଅବସ୍ଥା, ସବୁ ଅର୍ଥ ଯାଉଛି କୁଆଡ଼େ? ସରକାର କାମ କରୁଛନ୍ତି କ'ଣ? ସବୁଠୁ ଶିକ୍ଷାର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ରୋଜଗାର ନାହିଁ, ତ ସରକାର କରୁଛି କ'ଣ? କେବଳ ସତ୍ତାରେ ବସିବା ପାଇଁ। ଏସବୁ ଯେଉଁ ସରକାରଙ୍କ ଦାୟିତ୍ୱହୀନତାକୁ ଦୂର କରନ୍ତୁ, ଯେଉଁମାନେ ଦୋଷୀ ତୁରନ୍ତ ଆକ୍ସନ ଆବଶ୍ୟକତା ଅଛି।
ସମସ୍ତ ମିଳିତ ବିରୋଧୀ ଦଳ ତରଫରୁ ଆଜି SCB ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ପାଇଁ ଆଜି ସଭା ହେଇଥିଲା। ଏ ଅଲଜ୍ଜା, ଅସମ୍ବେଦନଶୀଳ ଏବଂ ନିଷ୍କ୍ରିୟ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଯାଇଛି। ଯେଉଁଭଳି ଭାବରେ SCB ଘଟଣାରେ 14 ଜଣ ରୋଗୀଙ୍କର ଯେତେବେଳେ ଜୀବନ ଗଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆଜି ତାଙ୍କ ପାଇଁ ଐତିହାସିକର ଦିନ, ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆସିକି କହିଲେ ସାଧାରଣ ଲୋକ ମଲେ ତ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଚୁପ୍ ରହିବାଟା, ଏଇଟା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, SCBରେ ନିଆଁ, ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ରିଜାଇନ୍ କରିଥିଲେ, ମନୋଜ ନାୟକ ଜେଲ୍ ଯାଇଥିଲେ ବେସରକାରୀ ହସ୍ପିଟାଲରେ। ଏଠି ତ ସରକାରୀ ହସ୍ପିଟାଲ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହେଉଛନ୍ତି ମାଲିକ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ହେଉଛି ଆମର ଡିମାଣ୍ଡ। ଏଇଭଳି ଅସମ୍ବେଦନଶୀଳ, ନୈତିକତା ଶୂନ୍ୟ ଏବଂ ନିର୍ଲଜ୍ଜ ସରକାରକୁ ଆଜିର ଏ ଚେତାବନୀ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ଆଗାମୀ ସମୟରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ସୋ କାହାକୁ ଛୋଟ କାଟିଆଙ୍କୁ ମୁଣ୍ଡକୁ ନ ମାରନ୍ତୁ। ବିଜୁ ଜନତା ଦଳ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଆଯାଇଥିଲା, ସେତେବେଳେ ବେସରକାରୀ ଥିଲା। ଏଠି ସରକାରୀ ହସ୍ପିଟାଲରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ ସେ ଦୁର୍ବଳ ବୋଲି।